ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜି ଦିନର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଏଇ ଭିଡ଼ିଓରୁ ହିଁ ଦେଖିପାରିବେ, ଯାହାଫଳରେ କି ଆପଣମାନେ କୌଣସି ବି ନ୍ୟୁଜ୍ ଚ୍ୟାନେଲକୁ ଦେଖିବାକୁ ପଡ଼ିବନି କିମ୍ବା ଟିଭି ଦେଖି ନିଜର ଟାଇମକୁ ବର୍ବାଦ କରିବାକୁ ପଡ଼ିବନି। ମାତ୍ର 5ରୁ 10 ମିନିଟ୍ ଭିତରେ ଆଜି ଦିନର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବରକୁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଦେଖିପାରିବେ। ତ ଆଗାମୀ ଦିନମାନଙ୍କରେ ଆପଣମାନେ ଯଦି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଦିନର ଲାଟେଷ୍ଟ ଖବର ଗୁଡ଼ିକ ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ରାଜ୍ୟରେ ପାଣିପାଗ ଖବର କଥା ଏବଂ ରାଜ୍ୟରେ ପଙ୍ଗପାଳ ଆକ୍ରମଣ ଠାରୁ ଆରମ୍ଭ କରି ପ୍ରବାସୀ ଶ୍ରମିକଙ୍କ ପୁଣି ଥରେ ବସ୍ ଦୁର୍ଘଟଣା ଖବର ମଧ୍ୟ ଏଥିରେ ସାମିଲ ଅଛି। ତ ଏ ସମସ୍ତ ନ୍ୟୁଜ୍ ବିଷୟରେ ଯଦି ଟିକନିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ କୌଣସି ବି ଅପଡେଟ୍ ଜମାରୁ ବି ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ମୁଁ ଆଗାମୀ 5ରୁ 10 ମିନିଟ୍ ଭିତରେ ଆଜି ଦିନର ସମସ୍ତ ନ୍ୟୁଜ୍କୁ ଆପଣଙ୍କ ସାମ୍ନାରେ ରଖିନେଉଛି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମୌସୁମୀ ପୂର୍ବରୁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ। ତ ଚାଲନ୍ତୁ ଏ ନେଇ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଦେଖିନେବା। ଓୟୁଏଟି ଡିନ୍ ଲଳିତ ମୋହନ ଗଡ଼ନାୟକ ଏନେଇ ସୂଚନା ଦେଇ କହିଛନ୍ତି, ଚାଷୀମାନଙ୍କୁ ଟିଭି ଓ ଅନ୍ୟ ମାଧ୍ୟମରେ ସଚେତନ କରାଯିବା ଉଚିତ, କାହିଁକି ନା ଓଡ଼ିଶା ଉପରକୁ ପଙ୍ଗପାଳର ଭୟ ଅଛି। ଜିଲ୍ଲା ଓ ବ୍ଲକ ସ୍ତରରୁ ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ, ହଳଦିଆ ରଙ୍ଗର ହେଲେ ବିପଦ ନାହିଁ। ଅନ୍ୟପଟେ the Food and Agriculture Organization of the United Nation କହିଛି, ଜୁନ୍ 15 କିମ୍ବା ପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଏଏଫ୍ଓ ପକ୍ଷରୁ ଏହି ସୂଚନା ଆସିଥିବା କହିଛନ୍ତି Agriculture and Food Production Director M Muthukumar. ତେବେ ଏହାର ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ସଚେତନ ଅଛନ୍ତି। କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ କାମ ଆରମ୍ଭ ହୋଇଯାଇଛି ଏବଂ ଚାଷୀ ଭାଇମାନଙ୍କୁ ଏ ସମ୍ପର୍କିତ ସୂଚନା ମଧ୍ୟ ଦିଆଯିବ ବୋଲି ସେ କହିଛନ୍ତି। ମୌସୁମୀ ଓଡ଼ିଶା ଛୁଇଁବା ପରେ ପବନ ଦିଗ ପରିବର୍ତ୍ତନ ଉପରେ ସବୁକିଛି ନିର୍ଭର କରୁଛି। ତେଣୁ ପଙ୍ଗପାଳ ଆସିବେ କି ନାହିଁ, ସେତେବେଳେ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁନ୍ 17ରେ ରାଜ୍ୟରେ ଖୋଲିବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍ଥିତି ଅନୁଧ୍ୟାନ ପରେ ଜୁଲାଇ ମାସରେ ନିଆଯିବ ନିଷ୍ପତ୍ତି। ତ ଏନେଇ ଚାଲନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଜାଣିନେବା। ଜୁନ୍ 17ରେ ଖୋଲିବ ନାହିଁ ସ୍କୁଲ। ସ୍ଥିତିର ଅନୁଧ୍ୟାନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତାଲାବନ୍ଦ କଟକଣା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଆସନ୍ତାକାଲିଠାରୁ ତାଲାବନ୍ଦ କଟକଣା କୋହଳ ହେଉଥିବା ବେଳେ ଅନଲକ୍ ପ୍ରଥମ ପର୍ଯ୍ୟାୟ ଲାଗୁ ହେବାକୁ ଯାଉଛି। ଆଉ କେନ୍ଦ୍ରୀୟ ମାର୍ଗଦର୍ଶିକ ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଆଉ ଏସବୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ଥିତିର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଯୁକ୍ତ 2 ଖାତା ମୂଲ୍ୟାୟନ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି ସମୀର ଦାସ। 36ଟି ଅନଲାଇନ ମୂଲ୍ୟାୟନ କେନ୍ଦ୍ରରେ ରହିବ ଯୁକ୍ତ 2 ଖାତା ଦେଖା। ଏହାର ମୂଲ୍ୟାୟନ ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12:30 ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ ସନ୍ଧ୍ୟା 6:30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 8 ତାରିଖରୁ ଅଫଲାଇନରେ ଖାତା ମୂଲ୍ୟାୟନ ହେବ। 23ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଆଗାମୀ ଦିନର ପାଣିପାଗକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 2 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ସାଧାରଣତଃ କେରଳରୁ ମୌସୁମୀ ପ୍ରବେଶ କରିବାର 10-11 ଦିନ ମଧ୍ୟରେ ଓଡ଼ିଶାକୁ ଆଗମନ ହୁଏ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପରେ ଏହା ବାଧା ସୃଷ୍ଟି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଯିବ। ଓଡ଼ିଶାକୁ ପ୍ରବେଶ କରିବା ପାଇଁ 10ରୁ 12 ଦିନ ସମୟ ଲାଗିବ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ମୌସୁମୀକୁ ସକ୍ରିୟ କରୁଥିବାରୁ କେରଳରେ ଜୁନ୍ 1ରେ ମୌସୁମୀ ବର୍ଷା ହେବ। ଯଦି ଏହି ଲଘୁଚାପ ଅଧିକ ଘନୀଭୂତ ହୋଇଯାଏ, ମହାରାଷ୍ଟ୍ର, ଗୁଜୁରାଟ ମୁହାଁ ହେବ। ତେବେ ତାହା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଟାଣି ନେଇଯିବ ଏବଂ ଓଡ଼ିଶାକୁ ମୌସୁମୀ ଆଗମନ ବିଳମ୍ବ ହୋଇଯାଇପାରେ। ଫ୍ରେଣ୍ଡସ୍, କାଳବୈଶାଖୀକୁ ନେଇ ପୁଣି ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ହେବାକୁ ଯାଉଛି କାଳବୈଶାଖୀର ତାଣ୍ଡବ। ତ ଚାଲନ୍ତୁ ଦେଖିନେବା କଣ କଣ ରହିଛି ରିପୋର୍ଟ। ରବିବାର ଅର୍ଥାତ୍ ଆଜି ପୁଣି ଗର୍ଜିବ କାଳବୈଶାଖୀ। ତାର ବିକଟାଳ ରୂପ ଦେଖାଇବ। ବିଜୁଳି ଓ ଘଡ଼ଘଡ଼ି ସହ ଜୋରଦାର ପବନ ବହିବ। ଉତ୍ତର ଓଡ଼ିଶା ସହ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋରରେ ପ୍ରଭାବ ପକାଇବ। କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଭାଗ ଏପରି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସତର୍କ କରି କହିଛି, ରବିବାର ସକାଳ 8ଟାରୁ ସୋମବାର ସକାଳ 8ଟା ଯାଏଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବ। କନ୍ଧମାଳ, ଦେବଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସ କହିଛନ୍ତି। 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ସୋମବାର, ମଙ୍ଗଳବାର ଓ ବୁଧବାର କାଳବୈଶାଖୀର ପ୍ରଭାବ ଅପେକ୍ଷାକୃତ କମ୍ ରହିବ ବୋଲି ଡକ୍ଟର ବିଶ୍ୱାସ କହିଛନ୍ତି। ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାଳଚେରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟ ଅଞ୍ଚଳରେ ତାପମାତ୍ରା କମ୍ ରହିଛି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଜୁନ୍ 6 ତାରିଖରେ ମିଆଁମାର ସଂଲଗ୍ନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରିବ। ଏହାଦ୍ୱାରା 10 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ବର୍ଷା ହେବ। 11 ତାରିଖରେ ସମଗ୍ର ରାଜ୍ୟରେ ବର୍ଷା ହେବ। ଜଗତସିଂହପୁର, ବାଲେଶ୍ୱର ଯାଏଁ ଅଧିକ ବର୍ଷା ହେବ। ତେବେ ଏହା ଆରବ ସାଗରରେ ଲଘୁଚାପ ଭଳି ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱର ଆସନ୍ତା 3ରୁ 8 ତାରିଖ ଯାଏଁ ସର୍ବାଧିକ ତାପମାତ୍ରା ବଢ଼ି 39ରୁ 40 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 1 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିବ। ତାପରେ କମିଯାଇ 8 ତାରିଖ ଯାଏଁ 38 ଡିଗ୍ରୀରୁ 40 ଡିଗ୍ରୀ ରହିବ। କେରଳରେ ମୌସୁମୀ ପହଞ୍ଚି ସାରିଛି ବୋଲି ସ୍କାଇମେଟ୍ ଘୋଷଣା କରିଛି, କିନ୍ତୁ ଭାରତ ପାଣିପାଗ ଏଯାଏଁ ଘୋଷଣା କରିନି। ପ୍ରବାସୀଙ୍କ ପାଇଁ ପୁଣି ଆଉ ଏକ ଖରାପ ଖବର। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 10 ଜଣ ଗୁରୁତର। ଟ୍ରକ୍ ପଛପଟୁ ବସ୍ଟି ଧକ୍କା ଫଳରେ ଏହା ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିଗା ନିକଟରେ 12 ନମ୍ବର ଜାତୀୟ ରାଜପଥରେ ଆଜି ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ପ୍ରବାସୀଙ୍କୁ ଉଦ୍ଧାର କରିବା ସହ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବସ୍ଟି କେରଳରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦକୁ ପ୍ରବାସୀ ଶ୍ରମିକଙ୍କୁ ଧରି ଯାଉଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ସମ୍ମୁଖ ଭାଗରେ କ୍ଷତିଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ପ୍ରବାସୀ ଥିବା ଜଣାପଡ଼ିଛି। ବସ୍ତା ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ଟି ଆସୁଛି କାଳିଆ ଯୋଜନାକୁ ନେଇ। ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା କ'ଣ, ତା ବିଷୟରେ ମୁଁ ଅଧିକ କହିବାକୁ ବି ଚାହୁଁନି। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଦଉଛି। ଯଦି ଆପଣ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଛନ୍ତି ଏବଂ ଟଙ୍କା ପାଇନାହାନ୍ତି, ଆପଣ କ'ଣ ପାଇଁ ଟଙ୍କା ପାଇନାହାନ୍ତି ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଟୋକନ ନମ୍ବରକୁ ମୋ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାଲି ସକାଳର ଭିଡ଼ିଓରେ ମୁଁ ମୋର ନ୍ୟୁଜ୍ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣଙ୍କର ପ୍ରତିଟି କମେଣ୍ଟକୁ, ମୋର ପ୍ରତିଟି କମେଣ୍ଟରେ ଆସିଥିବା ଟୋକନ ନମ୍ବରକୁ ଦେଖିକି ମୁଁ କହିବି ଆପଣମାନେ କ'ଣ ପାଇଁ ଟଙ୍କା ପାଇନାହାନ୍ତି ଏବଂ କେଉଁ କାରଣ ଯୋଗୁଁ ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଯଦି ଆପଣ ଚାହୁଁଛନ୍ତି ୟାର ସଲ୍ୟୁସନ କ'ଣ, ତାହେଲେ ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସବୁଠୁ ପ୍ରଥମ କଥା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିସାରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନଥିବେ ସେମାନଙ୍କର କମେଣ୍ଟକୁ ମୁଁ ଜମାରୁ ବି ପିକ୍ କରିବି ନାହିଁ। ଯେଉଁମାନେ ସବସ୍କ୍ରାଇବ କରିଥିବେ ସେମାନଙ୍କର କମେଣ୍ଟକୁ ମୁଁ ପିକ୍ କରିବି। ମାନେ ସେମାନଙ୍କର କମେଣ୍ଟରେ ଯେଉଁ ଟୋକନ ନମ୍ବରଟି ଆସିଥିବ, ତାଙ୍କର କ'ଣ ପ୍ରୋବ୍ଲେମ ରହିଛି, ମୁଁ ତାର ସଲ୍ୟୁସନ ଆପଣଙ୍କୁ ହିଁ ଦେବି। ତ ଆଶା କରୁଛି ଆଜି ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇପାରିଥିବି। ଏଇଭଳି ନ୍ୟୁଜ୍ ଯଦି ସବୁଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ over and out, bye bye.